ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଆବୁଧାବିର କ୍ରାଉନ୍ ପ୍ରିନ୍ସଙ୍କ ସହିତ ନରେନ୍ଦ୍ର ମୋଦିଙ୍କ ଭର୍ଚୁଆଲ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆବୁଧାବିର କ୍ରାଉନ୍ ପ୍ରିନ୍ସ ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହିୟାନଙ୍କ ସହ ଭର୍ଚୁଆଲ ଶିଖର ସମ୍ମିଳନୀରେ ଭାଗ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କ୍ରାଉନ୍ ପ୍ରିନ୍ସଙ୍କୁ କହିଛନ୍ତି, ଆମ ସମ୍ବନ୍ଧକୁ ମଜବୁତ କରିବାରେ ଆପଣଙ୍କ ବ୍ୟକ୍ତିଗତ ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କୋଭିଡ ମହାମାରୀ ସମୟରେ ଆପଣ ଯେପରି ଭାବେ UAE ତଥା ୟୁନାଇଟେଡ୍ ଆରବ ଏମିରେଟ୍ସରେ ଥିବା ଭାରତୀୟମାନଙ୍କ ଧ୍ୟାନ ରଖିଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସବୁବେଳେ କୃତଜ୍ଞ ରହିବି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆତଙ୍କବାଦୀ ସଂଗଠନ ଏଲ୍ଟିକୁ ଗୋପନୀୟ ତଥ୍ୟ ଲିକ୍ ମାମଲା। ଜାତୀୟ ତଦନ୍ତକାରୀ ଏଜେନ୍ସି ବା NIA ନିଜର ପୂର୍ବତନ IG ତଥା IPS officer Arvind Gil Dayal ନେଗିଙ୍କୁ ଗିରଫ କରିଛନ୍ତି। ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଜଣେ ସଦସ୍ୟଙ୍କୁ ଗୋପନୀୟ ଦସ୍ତାବିଜ ଯୋଗାଇ ଦେଇଥିବା ନେଇ ଅଭିଯୋଗ ପାଇଥିଲା NIA। ଏହାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି। NIA ଏହା ଉପରେ ଏକ ବୟାନ ଜାରି କରିଛି। ତଦନ୍ତକାରୀ ସଂସ୍ଥାର ମୁଖପାତ୍ର କହିଛନ୍ତି ଯେ 2011 IPS ବ୍ୟାଚ୍ରେ ପଦୋନ୍ନତି ପାଇଥିବା ପୋଲିସ ଅଧିକାରୀ ନେଗିଙ୍କୁ ଗତବର୍ଷ ନଭେମ୍ବର 6 ତାରିଖରେ NIA ଦ୍ୱାରା ରଜ୍ଜୁ ଏକ ମାମଲାରେ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ଆଉ 671 କୋଭିଡ ପଜିଟିଭ। ରାଜ୍ୟରେ ତଳମୁହାଁ ହେଉଛି କରୋନା ସଂକ୍ରମଣ ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଉଛି। 1000 ତଳକୁ ଖସିଛି ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 671 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ରୁ 399 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 277 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 131 ଜଣ ପଜିଟିଭ ରହିଛନ୍ତି। ଏଥିସହ ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,841କୁ ମଧ୍ୟ ବୃଦ୍ଧି ପାଇଥିବା ବେଳେ 1,26,60,475 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ ରାଜ୍ୟରେ ଆଉ 7855 ଜଣ କରୋନା ଆକ୍ରାନ୍ତ ଏବେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, ସାଲେପୁରରେ ହଠାତ୍ ପହଞ୍ଚିଗଲେ 8ଟି ଦେଶର 15 ଉର୍ଦ୍ଧ୍ୱ ବିଦେଶୀ। କଟକ ଜିଲ୍ଲା ସାଲେପୁର ଅଞ୍ଚଳକୁ ଅଚାନକ ଆସି ପଶିଛନ୍ତି 8ଟି ଦେଶର ବିଦେଶୀ ଭକ୍ତ। ବିଦେଶୀଙ୍କ ମଧ୍ୟରେ 15 ଉର୍ଦ୍ଧ୍ୱ ବିଦେଶୀ ମହିଳା ଏବଂ ପୁରୁଷ ଥିଲେ। ତେବେ ଏତେ ସଂଖ୍ୟକ ବିଦେଶୀଙ୍କୁ ଏକା ସାଙ୍ଗରେ ଦେଖି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଥିଲା। ଏହି ବିଦେଶୀମାନେ ସାଲେପୁର ଅଞ୍ଚଳରେ ପହଞ୍ଚି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ତେବେ ହଠାତ୍ ଏତେ ସଂଖ୍ୟକ ବିଦେଶୀ କାହିଁକି ଏଠାକୁ ଆସିଲେ, ତାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯେତିକି ଉତ୍କଣ୍ଠା ଥିଲା, ସେତିକି ଭୟ ମଧ୍ୟ ରହିଥିଲା। କାହିଁକି ନା ପୂର୍ବରୁ ଏହି ଅଞ୍ଚଳ ସହିତ ଆତଙ୍କବାଦୀଙ୍କ ମଧ୍ୟ ଲିଙ୍କ ରହିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 15 ମୁଣ୍ଡ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟାରେ 671 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 15 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8977କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 3 ଜଣ, ଅନୁଗୁଳ, କଟକ ଏବଂ ପୁରୀରୁ 2 ଜଣ ଲେଖାଏଁ, ବାଲେଶ୍ୱର, ବରଗଡ଼, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ବିଜେପିରେ ଯୋଗ ଦେଇପାରନ୍ତି ମନୀଷ ତିୱାରୀ। ପଞ୍ଜାବ କଂଗ୍ରେସର ସମସ୍ୟା ଥମିବାର ନାଁ ନେଉନାହିଁ। ମୁଣ୍ଡ ଉପରେ ବିଧାନସଭା ନିର୍ବାଚନ, ହେଲେ ଦଳରେ ଥମୁନାହିଁ ଅସନ୍ତୋଷ। ନିକଟରେ ରାଜ୍ୟର ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅଶ୍ୱିନୀ କୁମାର ପାର୍ଟି ଛାଡ଼ିଥିଲେ। ଏବେ ଏଥିରେ ମନୀଷ ତିୱାରୀ ଦଳ ଛାଡ଼ିବେ ବୋଲି ରାଜନୈତିକ ଅନ୍ଦଞ୍ଚରେ ଜୋରଦାର ଚର୍ଚ୍ଚା ଚାଲିଛି। ଅଶ୍ୱିନୀ କୁମାର ପାର୍ଟି ଛାଡ଼ିବା ପରେ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳରେ ସେ ମଧ୍ୟ ଯୋଗ ଦେଇନାହାନ୍ତି। ତେବେ ରାଜ୍ୟରେ ଆମ୍ ଆଦମୀ ପାର୍ଟି ସରକାର କରିବ ବୋଲି ସେ ମଧ୍ୟ କହୁଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ବାର୍ଡ ଫ୍ଲୁ, ଥାଣେରେ ମରିଛନ୍ତି 100ଟି କୁକୁଡ଼ା। ମହାରାଷ୍ଟ୍ର ପୁଣି ଥରେ ବାର୍ଡ ଫ୍ଲୁ ବ୍ୟାପିଥିବାର ଆଶଙ୍କା କରାଯାଉଛି। ଥାଣେ ଜିଲ୍ଲା ଶାହପୁର ତହସିଲର ଭୋବରୀ ଗାଁରେ ଏକ ପୋଲେଟ୍ରି ଫାର୍ମରେ ଅଚାନକ ଶତାଧିକ କୁକୁଡ଼ାଙ୍କ ମୃତ ହୁଏତ ଏହାର କାରଣ ହୋଇଥାଇପାରେ ବୋଲି ମଧ୍ୟ କୁହାଯାଇଛି। ଥାଣେ ଜିଲ୍ଲା ମାଜିଷ୍ଟ୍ରେଟ ମାମଲାରେ ଏକ ବୟାନ ଜାରି କରି ମୃତ କୁକୁଡ଼ାଙ୍କ ନମୁନା ସଂଗ୍ରହ ପରେ ଲାବୋରେଟୋରୀକୁ ମଧ୍ୟ ପଠାଯାଇଥିବା ନେଇ ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇବାସୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଥାନେ ଏବଂ ଦଭାକୁ ଯୋଡ଼ୁଥିବା ଦୁଇଟି ଅତିରିକ୍ତ ରେଳ ଲାଇନ୍ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏହି ନୂତନ ରେଳ ଲାଇନ୍ ମୁମ୍ବାଇବାସୀଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବ ଏବଂ ଲିଭିଂ ଅଞ୍ଚଳକୁ ସରଳ କରିବ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ଆଶା ରଖିଛନ୍ତି। ତେବେ ନୂତନ ସରଳ ବା ରେଳ ଲାଇନ୍ ଉଦ୍ଘାଟନ ପରେ ଛତ୍ରପତି ଶିବାଜୀ ମହାରାଜଙ୍କୁ ସ୍ମରଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଉଦ୍ବୋଧନ ମଧ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ୟୁକ୍ରେନରେ ଅଟକି ରହିଥିବା ଭାରତୀୟଙ୍କ ସହାୟତା ନିମନ୍ତେ ଆଗକୁ ଆସିଲା ଏୟାର ଇଣ୍ଡିଆ।
ଉତ୍ତେଜନାପୂର୍ଣ୍ଣ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ଉଦ୍ଧାର ଲାଗି ଏୟାର ଇଣ୍ଡିଆ ସହଯୋଗର ହାତ ବଢ଼ାଇଛନ୍ତି। ବନ୍ଦେ ଭାରତ ମିଶନରେ ଏୟାର ଇଣ୍ଡିଆ ଚଳିତ ମାସରେ ଭାରତ ଏବଂ ୟୁକ୍ରେନ ମଧ୍ୟରେ ତିନିଟି ଉଡ଼ାଣ କରିବେ ବୋଲି ଘୋଷଣା କରିଛନ୍ତି। ଏୟାର ଇଣ୍ଡିଆଙ୍କ ଏହି ତିନିଟି ଫ୍ଲାଇଟ୍ ଯଥାକ୍ରମେ 22, 24 ଏବଂ 26 ଫେବୃଆରୀକୁ ଅନୁସୂଚିତ ରହିଛି। ଏୟାର ଇଣ୍ଡିଆ ଏହି ଫ୍ଲାଇଟ୍ ଗୁଡ଼ିକ ୟୁକ୍ରେନର ବୋରିସ୍ପିଲ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଭାରତ ମଧ୍ୟରେ ଚଳାଚଳ କରିବେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ମହାରାଜା ତଥା କୋଭିଡ ପଜିଟିଭ। ପୁରୀ ଗଜପତି ମହାରାଜା କରୋନା ପଜିଟିଭ ହୋଇଛନ୍ତି। ପୁରୀ ଗଜପତି ମହାରାଜ କରୋନା ସଂକ୍ରମିତ ଥିବା ନେଇ ଜଣାପଡ଼ିଛି। ଠାକୁର ଦର୍ଶନ ଆଗମନ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ଗଜପତି ମହାରାଜାଙ୍କ ଦ୍ୱାରା ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ମହାରାଜଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। ସେ କରୋନା ପଜିଟିଭ ଆସିଥିବା ନେଇ ତାଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଛଅଟି ଜିଲ୍ଲାରେ ବର୍ଷା ନେଇ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଛଅଟି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କନ୍ଧମାଳ, ନୟାଗଡ଼, ଗଜପତି, ଗଞ୍ଜାମ, କଟକ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଏହା ସହିତ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ଆକଳନ କରାଯାଇଛି। ସେହିପରି 24 ଘଣ୍ଟା ପରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ମଧ୍ୟ ହାଲୁକା ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ରାଜ୍ୟରେ ଏଭଳି ନେଇ ପାଗ ମଧ୍ୟ 22 ତାରିଖ ଯାଏଁ ରହିବା ନେଇ ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଟିକାକରଣ ଓଡ଼ିଶାର ରେକର୍ଡ, ନେଲେନି 6 କୋଟି 28 ହଜାର। ଟିକାକରଣ ଓଡ଼ିଶା ମାଇଲଖୁଣ୍ଟ ଅତିକ୍ରମ କରିଛି। 6 କୋଟି 28 ହଜାର ଡୋଜ୍ ଟିକାକରଣ ଦିଆସରିଛି। ସେଥିରୁ 3 କୋଟି ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ 2 କୋଟି 60 ଲକ୍ଷ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆସରିଛି। 7 ଲକ୍ଷ 81 ହଜାର ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ଟିକାକରଣ ରାଜ୍ୟର ସଫଳତାକୁ ନେଇ କେନ୍ଦ୍ର ବିଭାଗ ଶୁଭେଚ୍ଛା ଜଣାଇଛନ୍ତି। ଏଯାଏଁ 24 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ସେମାନଙ୍କୁ ତୁରନ୍ତ ଦ୍ୱିତୀୟ ଡୋଜ୍ ଦିଆଯିବା ପାଇଁ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଏହାକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଅନଲାଇନ୍ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନଲାଇନ୍ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇ ପ୍ରତିବାଦ କରିଛନ୍ତି। ଯୁକ୍ତ 3 ଶେଷ ବର୍ଷର ପ୍ରଥମ ପଞ୍ଚମ ସେମିଷ୍ଟାରର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆସନ୍ତା 26 ଅଫଲାଇନରେ ହେବାକୁ ଅଛି। ଏଣୁ ପାଠପଢ଼ା ଅନଲାଇନରେ ହେବାକୁ ନେଇ ପରୀକ୍ଷା ଅନଲାଇନରେ କରିବା ପାଇଁ ଛାତ୍ରଛାତ୍ରୀ ମଧ୍ୟ ଦାବି କରୁଛନ୍ତି। ସେପରି ପାଠ୍ୟକ୍ରମ ଶେଷ ହୋଇନଥିବା ଏବଂ ତରବରିଆ ଭାବେ ଅନଲାଇନରେ ପାଠପଢ଼ା ହୋଇଥିବାରୁ ଛାତ୍ରଛାତ୍ରୀ ଠିକ୍ ଭାବରେ ମଧ୍ୟ ପାଠ ପଢ଼ି ନାହାନ୍ତି ବୋଲି ମଧ୍ୟ ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ଆଉ 15 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8977କୁ ବୃଦ୍ଧି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ଶୁକ୍ରବାର ଆଉ 15 ଜଣଙ୍କ ଜୀବନ ନେଇଛି କରୋନା। ଏହା ସହ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟର କରୋନା ଜନିତ ମୃତ୍ୟୁ ସଂଖ୍ୟା 8977କୁ ବୃଦ୍ଧି ପାଇଥିବା ନେଇ ଜଣାପଡ଼ିଛି। ଆଜି କେବଳ ଖୋର୍ଦ୍ଧା ଜିଲ୍ଲାର 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଅନୁଗୁଳ, କଟକ ଏବଂ ପୁରୀ ଜିଲ୍ଲାର 2 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ବାଲେଶ୍ୱର, ବରଗଡ଼, ଜଗତସିଂହପୁର, ମୟୂରଭଞ୍ଜ ଏବଂ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 671 ଆକ୍ରାନ୍ତ ଚିହ୍ନଟ, ସୁନ୍ଦରଗଡ଼ରୁ ସର୍ବାଧିକ। ରାଜ୍ୟର 671 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,81,455ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 393 ଜଣ ଚିହ୍ନଟ ହୋଇଥିବା ବେଳେ 277 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତମାନେ 131 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 105 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 103 ଜଣ ଏବଂ ଯାଜପୁରରୁ 46 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ରେଲୱେ ଦେବ ଡୋର୍ ଟୁ ଡୋର୍ ସର୍ଭିସ। ପୂର୍ବରୁ ରେଲୱେ କେବଳ ଯାତ୍ରୀ ଏବଂ ମାଲ ପରିବହନ କରୁଥିବା ବେଳେ ଏବେ ଭିନ୍ନ ଭିନ୍ନ ପ୍ରକାର ସେବା ଯୋଗାଇ ଦେଇଥିବା ନେଇ ଲୋକଙ୍କ ନିକଟତର ହୋଇପାରିଛି। ଏବେ ରେଲୱେ ଏକ ନୂତନ ସର୍ଭିସ ଦେବାକୁ ପ୍ରସ୍ତୁତ ହେଉଥିବା ନେଇ ଏପର୍ଯ୍ୟନ୍ତ ସୂଚନା ମିଳିଛି, ଯାହାଫଳରେ ଲୋକଙ୍କ ସାମଗ୍ରୀ ଦ୍ୱାରା ସାମ୍ନାରେ ପହଞ୍ଚି ପାରିବ। ରେଲୱେ ପକ୍ଷରୁ ଡୋର୍ ଟୁ ଡୋର୍ ସର୍ଭିସ ଦେବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ଏଥିରେ ରେଲୱେ ପୋଷ୍ଟ ଅଫିସ ତଥା ଡିଟେକ୍ଟିଭ ଫ୍ରେଟ୍ କରିଡରକୁ ମଧ୍ୟ ସାମିଲ କରାଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଜଳ ଜୀବନ ମିଶନରେ 36 ଲକ୍ଷ ପରିବାର ଉପକୃତ। ଦେଶର 36 ଲକ୍ଷ ପରିବାର କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଦ୍ୱାରା ଉପକୃତ ହୋଇଛନ୍ତି। ବୁଧବାର ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ଏହାର ସୂଚନା ଦିଆଯାଇଛି। 2019ରେ ଆରମ୍ଭ ହୋଇଥିବା ଜଳ ଜୀବନ ମିଶନ ଅଧୀନରେ 34,483 ଲକ୍ଷ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ସୁବିଧା କରାଯାଇଥିଲା। 88.33 ଲକ୍ଷ ପରିବାର ଭିତରୁ 3.10 ଲକ୍ଷଙ୍କ ପାଖରେ ପୂର୍ବରୁ ଜଳ ଯୋଗାଣ ସୁବିଧା ରହିଥିବା ନେଇ ମନ୍ତ୍ରାଳୟ ରିପୋର୍ଟରେ କହିଛନ୍ତି। ବର୍ତ୍ତମାନ ସମୟରେ 45,000 ଗ୍ରାମ ମଧ୍ୟରୁ ମୋଟ 6,000 ଗାଁରେ 100% ଜଳ ଯୋଗାଣ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ପରବର୍ତ୍ତୀ ଖବର, ଆରପିଓ କେନ୍ଦ୍ରର ଘୋଷଣା ବାସ୍ତବତା ଠାରୁ ଭିନ୍ନ। କେନ୍ଦ୍ର 1A1 ତଥା ପେନ୍ସନ୍ ତଥା ନୀତି ଅନୁସାରେ ପୂର୍ବତନ ସେନା କର୍ମଚାରୀଙ୍କ ଭତ୍ତା ମିଳିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ପେନ୍ସନ୍ ସ୍ୱତଃ ବୃଦ୍ଧି ନିଷ୍ପତ୍ତି କଥା କେନ୍ଦ୍ର ସରକାର ଭୁଲି ଯାଇଛନ୍ତି କି ବୋଲି ସର୍ବୋଚ୍ଚ ଅଦାଲତ ପଚରାଇଛନ୍ତି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ପକ୍ଷରୁ ଦାୟର ଏକ ଆବେଦନ ଉପରେ ଶୁଣାଣି ବେଳେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସମାନ ପଦବୀରେ ସମାନ ସମୟ ପର୍ଯ୍ୟନ୍ତ ସେବା କରି ଅବସର ନେଇଥିବା ସଶସ୍ତ୍ର ବାହିନୀ କର୍ମଚାରୀଙ୍କ ପେନ୍ସନରେ ସମାନତା ଆଣିବା ଲକ୍ଷ୍ୟରେ ଆରପିଓ ନୀତି ଅଣାଯାଇଥିଲା। ଏହାକୁ ନେଇ କେନ୍ଦ୍ର ସରକାର ହତୋତ୍ସାହିତ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, କୋଭିଡ କଟକଣା କୋହଳ କର, ଏହା କହିଛନ୍ତି କେନ୍ଦ୍ର। ଦେଶର କରୋନା ସଂକ୍ରମଣ କମିବାରେ ଲାଗିଛି। କିଛି ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣରେ ଥିବାବେଳେ କେତେକ ରାଜ୍ୟରେ ମାମଲାରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେଉଛି। ତେବେ ସାମାନ୍ୟ ସଂକ୍ରମଣ ଦୃଷ୍ଟିକୁ ଦୃଷ୍ଟିରେ ରଖି କରୋନା ଟିକାକରଣ କୋହଳ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ରାଜ୍ୟର ସଂକ୍ରମଣ ଗ୍ରାଫକୁ ନଜରରେ ରଖି କଟକଣା କୋହଳ କିମ୍ବା ଏଥିରେ ପରିବର୍ତ୍ତନ କରିବା ପାଇଁ ଉକ୍ତ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.